ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ରାଜନାଥ। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲା ପରେ ସୁରକ୍ଷା ପ୍ରସ୍ତୁତି ସମ୍ପର୍କରେ ମୋଦିଙ୍କୁ ସେ ଅବଗତ କରାଇବେ। ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ସିଡିଏସ୍ ଜେନେରାଲ ଅନିଲ ଚୌହାନ ଗତକାଲି ରାଜନାଥଙ୍କୁ ଭେଟି ଆଲୋଚନା କରିଥିଲେ। ଗତ 22 ତାରିଖରେ ପହଲଗାମରେ ଆତଙ୍କୀ ହମଲାରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ତା ପୂର୍ବରୁ ଏକ ଅପଡେଟ୍ ଦେବାକୁ ଚାହିଁବି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ଆଶୁତୋଷ, ଆପଣଙ୍କ ନିକଟକୁ ଆସିବି। ଆଶୁତୋଷ, ବର୍ତ୍ତମାନ ସମୟରେ ମୋଦିଙ୍କୁ ରାଜନାଥ ଭେଟିବା ଇଏ କେତେ ଗୁରୁତ୍ୱ ବହନ କରୁଛି? କଣ ଆଲୋଚନା ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ପୁରା ଦେଶ ଜାଣିବାକୁ ଚାହୁଁଛି। ଆଶୁତୋଷ।
ନିଶ୍ଚିତ ଭାବରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଯେଉଁଭଳି ସିଚୁଏସନ୍ ଏପ୍ରିଲ 22 ତାରିଖ ପରେ ହେଇଛି, ପେହେଲ ଭାବରେ ନରସଂହାର ହେଇଛି ଏବଂ ତାପରେ ଯେଉଁ ସବସିକ୍ୱେଣ୍ଟ ଡେଭଲପମେଣ୍ଟ ହେଇଛି, ବର୍ଡରରେ ପ୍ରିପେୟାର୍ଡନେସ୍ ହଉ, ଆମର ଏୟାରଫୋର୍ସର ଯେଉଁ ଆକ୍ରମଣ, ଯେଉଁ ସମରାଭ୍ୟାସ ହଉ, ସେକଡ଼େ ଆରବିଆନ୍ ସିରେ ଆଇଏନ୍ଏସ୍ ବିକ୍ରାନ୍ତ ତାର ସମରାଭ୍ୟାସ କରୁଛି, ଏକଡ଼େ ଆର୍ମି ଯେଉଁଭଳି ଭାବରେ ସିଜଫାୟାର ଭାୟୋଲେସନ୍ କରିକିରି ପାକିସ୍ତାନ ବାରମ୍ବାର ଫାୟାରିଂ କରୁଛି, ତାର ମୁହଁତୋଡ଼ ଜବାବ ଦିଆଯାଉଛି, ଆତଙ୍କବାଦୀଙ୍କ ସର୍ଚ୍ଚ ଚାଲିଛି, ପେହେଲଗାଁव ଘଟଣାର ଏନ୍ଆଇଏ ତଦନ୍ତ କରୁଛି। ଏଇ ସବୁକୁ ଦେଖିକିରି ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଡିଫେନ୍ସ ମିନିଷ୍ଟର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର 7 ଲୋକ ମାର୍ଗ ସ୍ଥିତ ବାସଭବନରେ ଭେଟୁଛନ୍ତି ଏବଂ ସାଙ୍ଗରେ ନିଶ୍ଚିତ ଭାବରେ ମଧୁସ୍ମିତା ରହିବେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ। ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ଯିଏ ଅଛନ୍ତି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସର ଚିଫ୍, ସିଏ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ, ଅବଗତ 5 ଦିନ ଭିତରେ କ'ଣ ହେଇଛି, ବର୍ଡରରେ ପ୍ରିପାରେସନ୍ କ'ଣ ରହିଛି, ବଙ୍କର ପ୍ରିପାରେସନ୍ କ'ଣ ରହିଛି, ଇଣ୍ଡିଆନ୍ ଏୟାରଫୋର୍ସର କ'ଣ ପ୍ରିପାରେସନ୍ ରହିଛି, ଇଣ୍ଡିଆନ୍ ଆର୍ମିର କ'ଣ ପ୍ରିପାରେସନ୍ ରହିଛି ଏବଂ ଇଣ୍ଡିଆନ୍ ନେଭିର କ'ଣ ପ୍ରିପାରେସନ୍ ରହିଛି ଏବଂ ଇଣ୍ଟେଲିଜେନ୍ସ ଇନପୁଟ୍, ଯଦି ମିଲିଟାରୀ ଆକ୍ସନ୍ କରାଯାଏ ସେଥିପାଇଁ ମିଲିଟାରୀ ଇଣ୍ଟେଲିଜେନ୍ସର ନିହାତି ଭାବରେ ବହୁତ ମିଲିଟାରୀ ଇଣ୍ଟେଲିଜେନ୍ସ ଇନପୁଟ୍ର ବହୁତ ଆବଶ୍ୟକତା। ସେ ସମସ୍ତ ରିପୋର୍ଟ ସିଡିଏସ୍ ଗତକାଲି ଅନିଲ ଚୌହାନ ଗତକାଲି ଦେଇଛନ୍ତି ରାଜନାଥ ସିଂଙ୍କୁ ଏବଂ ରାଜନାଥ ସିଂ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପହଞ୍ଚି ସାରିଲେଣି। ଯେତେବେଳେ ଭେଟଘାଟ ହେବ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ଗୋଟେ ସମ୍ୟକ ଧାରଣା ଦେବେ, ଟୋଟାଲ ରିପୋର୍ଟ ଦେବେ, ଇଣ୍ଟେଲିଜେନ୍ସ ଇନପୁଟ୍ ଦେବେ ଆର୍ମିର ପ୍ରିପେୟାର୍ଡନେସ୍ ଉପରେ ଏବଂ ଏୟାରଫୋର୍ସ ହଉ, ନେଭି ହଉ, ଆର୍ମିର ହଉ, ପ୍ରିପେୟାର୍ଡନେସ୍ ଉପରେ ସ୍ଥିତି କ'ଣ, ଆକ୍ରସ୍ ଦ ଏଲ୍ଓସିରେ କ'ଣ ଘଟଣା ଘଟୁଛି, ଆମର ଏଲ୍ଓସିରେ କ'ଣ ଘଟଣା ଘଟୁଛି, ଏଲ୍ଓସିର ଏକଡ଼େ ଆମର ଯବାନମାନେ କେତେ ତୟାର, ଏ ସମସ୍ତ ବିଷୟରେ କୁ ଆଗ ଆଟାକ୍ ଫେସ୍ କରିବାକୁ ହୁଏ ତାହେଲେ ଆମେ କେତେ ପ୍ରିପେୟାର୍ଡ, ଆମେ ଯଦି ଆଗ ସର୍ଜିକାଲ ଷ୍ଟ୍ରାଇକ୍ କରିବା ବା ଗୋଟେ ଲିମିଟେଡ୍ ମିଲିଟାରୀ ଏକ୍ସରସାଇଜ କରିବା ବା ଗୋଟେ ମିଲିଟାରୀ ଆକ୍ସନ୍ କରିବା, ସେଥିପାଇଁ କ'ଣ କ'ଣ ଆମର ପ୍ରିପେୟାର୍ଡନେସ୍ ରହିଛି, ଏସବୁ ବିଷୟରେ ଡିଫେନ୍ସ ମିନିଷ୍ଟର ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଦେବେ, ଗୋଟେ ସମ୍ୟକ ଧାରଣା ଦେବେ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯାହାଙ୍କର ଆଡଭାଇସରେ ସବୁକିଛି ହେଉଛି ଗଲା 5 ଦିନ ଧରି, ସେଇଟା ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବେ। ଆଉ ଗୋଟେ is expected ଆମେ କହିପାରିବା ମଧୁସ୍ମିତା, ନିଶ୍ଚିତ ଭାବରେ ଯେଉଁଭଳି ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି, ପାକିସ୍ତାନ ଯେଉଁଭଳି ଭାବରେ ଚାଇନାର ସମର୍ଥନରେ ସେ ଏସବୁ କରିବାକୁ ଚେଷ୍ଟା କରୁଛି ଏବଂ ତାଙ୍କର ମନ୍ତ୍ରୀମାନେ ତାଙ୍କର ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ପରମାଣୁ ବୋମା ଆପଣଙ୍କ ଆଡ଼କୁ ଅନେଇକିରି ରହିଛି, ଆମେ ସେଗୁଡ଼ିକୁ ରୋଡ଼ରେ ସଜେଇବାକୁ ଜଣେଇନୁ, ଏଇଭଳି ଭାବରେ ଯେଉଁ ଷ୍ଟେଟମେଣ୍ଟ ରହିଛି, ଏକଡ଼େ ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ ଗୋଟେ ନିରପେକ୍ଷ ତଦନ୍ତ ଚାହୁଁ, ସେକଡ଼େ କହୁଛନ୍ତି ଆମ ସାର୍ବଭୌମତ୍ୱକୁ ହିମ୍ମତ
ଡବଲ ଷ୍ଟାଣ୍ଡାର୍ଡ ସବୁବେଳେ ପାକିସ୍ତାନ ରହିଆସିଛି, ଦୋମୁହାଁ ନୀତି ସବୁବେଳେ ରହିଆସିଛି, ତାହା ସମସ୍ତଙ୍କୁ ଜଣା। କିନ୍ତୁ ଆଶୁତୋଷ, ବର୍ତ୍ତମାନ ସମୟରେ ଯେଉଁ ବୈଠକ ବା ଯେଉଁ ଭେଟଘାଟ ବା ରାଜନାଥଙ୍କର ମୋଦିଙ୍କୁ ଭେଟିବା ଏବଂ ତା ସହିତ ଏନ୍ଏସ୍ଏ ମଧ୍ୟ ଉପସ୍ଥିତ ରହିବା, ଗତକାଲି ସିଡିଏସ୍ଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା, ଏ ତମାମ କଥାକୁ ଯଦି ଦେଖାଯାଏ, ପରିସ୍ଥିତି, ପ୍ରସ୍ତୁତି ଏବଂ ଆଗାମୀ କାର୍ଯ୍ୟପନ୍ଥା ଏ ଦିଗରେ ଆଲୋଚନା ମୋଟାମୋଟି ଭାବରେ।
ଦେଖନ୍ତୁ, ଆଲୋଚନା ନିଶ୍ଚିତ ଭାବରେ ହେବ। ମତେ ଯାହା ଲାଗୁଛି, ଯାହା ସୂତ୍ର କହୁଛି ବା ଯେଉଁଭଳି ଭାବରେ ଆମେ ପ୍ରିପେୟାରନେସ୍ ରହିଛେ, ଆମର ଆର୍ମି ଚିଫ୍ ଯାଇକି ବର୍ଡର ଏରିଆ ବୁଲିକରି ଆସିଛନ୍ତି, ଆମର ଏୟାରଫୋର୍ସ ଆକ୍ରମଣର ଯେଉଁ ସମରାଭ୍ୟାସ ଚଲେଇଛି, ଆମେ ଆରବିଆନ ସିରେ ସେକଡ଼େ ତୈନାତ କରିସାରିଛେ ଆମର ଯେଉଁ ଆଇଏନ୍ଏସ୍ ବିକ୍ରାନ୍ତକୁ, ସେଠାରୁ ମଧ୍ୟ ମିଜାଇଲ ପରୀକ୍ଷଣ ମଧ୍ୟ ହେଇସାରିଛି। ଆମେ ୱେଲ୍ ଇକ୍ୱିପ୍ଡ ଅଛି, ଆମ ସାଙ୍ଗରେ ଇଣ୍ଟରନ୍ୟାସନାଲ ସପୋର୍ଟ ଅଛି। ରଷିଆ ହଉ, ଫ୍ରାନ୍ସ ହଉ, ଜର୍ମାନ ହଉ, ୟୁଏସ୍ ହଉ, ଇସ୍ରାଏଲ ହଉ, ଇଟାଲୀ ହଉ, ଆମ ପାଖରେ ଇଣ୍ଟରନ୍ୟାସନାଲ ସମର୍ଥନ ଅଛି, ତାଙ୍କୁ ଇଣ୍ଟରନ୍ୟାସନାଲର ନିନ୍ଦା ଅଛି। ତାପରେ ଆମେ ଜାଣିଛୁ ଆମର ଯେଉଁ 26 ଜଣ ଭାରତୀୟ ନାଗରିକଙ୍କୁ ଯେଉଁଭଳି ଭାବରେ ନୃଶଂସ ହତ୍ୟା କଲା ଏବଂ ତାପରେ କୁମ୍ଭୀର କାନ୍ଦଣା କାନ୍ଦୁଛି, ତାପରେ ସେ କହୁଛି ନିରପେକ୍ଷ ତଦନ୍ତ।
କୁମ୍ଭୀର କାନ୍ଦଣା କାନ୍ଦୁଛି ପାକିସ୍ତାନ, କିନ୍ତୁ ପାକିସ୍ତାନ ୟା ଭିତରେ ଭୟଭୀତ, ବିଚଳିତ ଏବଂ କିନ୍ତୁ ଉସ୍କାଇବା ଭଳି ଯେତେବେଳେ ପରିସ୍ଥିତି ଉପୁଜୁଛି, ୟା ଭିତରେ ଭାରତ କେତେ ପ୍ରସ୍ତୁତ ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି, ଆଗାମୀ ଷ୍ଟେପ୍ ଭାରତର କ'ଣ ହେବ, ତାକୁ ନେଇକି ଆଲୋଚନା। ଇଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି ଯେତେବେଳେ ରାଜନାଥ ମୋଦିଙ୍କୁ ଭେଟୁଛନ୍ତି ଏବଂ ଆଲୋଚନା ଚାଲିଛି। ଆଲୋଚନା ପରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।